ଓଡ଼ିଶାରେ ହେବ ନିଜର ନୂଆ ଆଇପିଏଲ ଟିମ୍। ଓଡ଼ିଶାରେ ଆଇପିଏଲ ଟିମ୍ କରିବାକୁ ସଂକେତ ଦେଲେ ଟିମ୍ ଇଣ୍ଡିଆର ଖେଳାଳି। ଶୁଭ୍ରାଂଶୁ ସେନାପତିଙ୍କୁ ଅଧିନାୟକ କରିବାକୁ ହେଉଛି ଯୋଜନା। ଟଙ୍କା ପାଇଁ ଶିଳ୍ପପତିଙ୍କୁ ଏକାଠି କରୁଛନ୍ତି ଓଡ଼ିଆ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଓଡ଼ିଶା ମାଟିରେ ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିଛି ଟ୍ୱେଣ୍ଟି-20 ମ୍ୟାଚ୍। ତେବେ ଏହି ମ୍ୟାଚ୍ ସମୟରେ ଯେଉଁ ଚର୍ଚ୍ଚା ଚାଲିଥିଲା, ତାକୁ ଆଧାର କଲେ ଜଣାପଡ଼ୁଛି ଯେ ଆଗାମୀ ଆଇପିଏଲ୍ ସିଜିନରେ ବା ଭବିଷ୍ୟତରେ ଓଡ଼ିଶାର ଏକ ନୂଆ ଆଇପିଏଲ୍ ଟିମ୍ ଗଠନ ହେବାକୁ ଯାଉଛି। ଯେଉଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଫଟାଫଟ କ୍ରିକେଟ କୁହାଯାଉଥିବା ଆଇପିଏଲ୍ କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଛି। ଆଇପିଏଲ୍ରେ ଖେଳିବା ପାଇଁ ସାରା ବିଶ୍ୱର ବଡ଼ ବଡ଼ ନାମୀ ଦାମୀ ଖେଳାଳିମାନେ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରନ୍ତି, କାରଣ ଆଇପିଏଲ୍ ଏମିତି ଏକ ଟୁର୍ଣ୍ଣାମେଣ୍ଟ ଯେଉଁଠାରେ ଛୋଟରୁ ଆରମ୍ଭ କରି ବଡ଼ ବଡ଼ ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରନ୍ତି। ତେଣୁ ନିଜ ଜୀବନରେ କ୍ରିକେଟ ଖେଳିବା ପାଇଁ ଆଉ ବଡ଼ କ୍ରିକେଟର ହେବା ପାଇଁ ଇଚ୍ଛା ବା ଲକ୍ଷ୍ୟ ରଖିଥିବା ଖେଳାଳିମାନେ ଜୀବନରେ ଥରେ ହେଲେ ଆଇପିଏଲ୍ ଖେଳିବାକୁ ଚାହାନ୍ତି। ଆଉ ଏବେ ଆଇପିଏଲ୍ରେ ଭାରତର ବଛା ବଛା ରାଜ୍ୟ ବା ସହରର 10ଟି ଆଇପିଏଲ୍ ଟିମ୍ ଭାଗ ନେଉଛନ୍ତି, କିନ୍ତୁ ସେଥିରେ ଓଡ଼ିଶାକୁ ଅବହେଳା କରାଯାଇଛି। ଅର୍ଥାତ୍ ଓଡ଼ିଶାର ଗୋଟିଏ ବି ଆଇପିଏଲ୍ ଟିମ୍ ନାହିଁ। କିନ୍ତୁ ଓଡ଼ିଶାର କ୍ରିକେଟ ପାଗଳ ଦର୍ଶକମାନେ ଯେଉଁଭଳି ଭାବରେ ଆଇପିଏଲ୍ ଆଉ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଭଲ ପାଉଛନ୍ତି ଆଉ କ୍ରିକେଟରେ ପାଗଳ ହୋଇଛନ୍ତି, ତାକୁ ଦେଖି ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳିମାନେ ଓଡ଼ିଶାକୁ ମଧ୍ୟ ଏକ ଆଇପିଏଲ୍ ଟିମ୍ ଦେବା ପାଇଁ ସଂକେତ ଦେଇଛନ୍ତି। ଅର୍ଥାତ୍ ଓଡ଼ିଶାରେ ଆଗାମୀ ଦିନରେ ଏକ ନୂଆ ଆଇପିଏଲ୍ ଟିମ୍ ଗଠନ ହୋଇପାରେ। ତେବେ ଏହାର ନାଁ କଳିଙ୍ଗ ନାମରେ ଦିଆଯିବ ବୋଲି ଅନୁମାନ କରାଯାଉଛି। ଖାଲି ସେତିକି ନୁହେଁ, ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ମାତ୍ର ଗୋଟିଏ ମ୍ୟାଚ୍ ବି ଖେଳିନଥିବା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଓଡ଼ିଶା ନୂଆ ଆଇପିଏଲ୍ ଟିମ୍ର ଅଧିନାୟକ କରିବା ପାଇଁ ଏବେଠାରୁ ଯୋଜନା ଆରମ୍ଭ ହେଲାଣି। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଡେକାନ ଚାର୍ଜର୍ସ ଠାରୁ ଆରମ୍ଭ କରି ଆଉ କେତୋଟି ଆଇପିଏଲ୍ ଟିମ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମକୁ ଘରୋଇ ପଡ଼ିଆ ହିସାବରେ ବ୍ୟବହାର କରିସାରିଛନ୍ତି। ଆଉ ଆଇପିଏଲ୍ ମଧ୍ୟ ଓଡ଼ିଶାର ବାରବାଟୀରେ ହୋଇସାରିଛି। କିନ୍ତୁ ଓଡ଼ିଶାର ଗୋଟିଏ ନିଜର ଟିମ୍ ନଥିବାରୁ ଓଡ଼ିଆ ପୁଅମାନେ ଆଇପିଏଲ୍ ଖେଳିବାକୁ ସୁଯୋଗ ପାଉନାହାନ୍ତି। ତେଣୁ ଏବେ ଓଡ଼ିଶା ପାଇଁ ଆଇପିଏଲ୍ ଟିମ୍ କିଣିବାକୁ ଦେଶର ବରିଷ୍ଠ ଶିଳ୍ପପତିମାନଙ୍କୁ ଓଡ଼ିଆ ଦର୍ଶକମାନେ ନିବେଦନ କରୁଛନ୍ତି। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି ଆଉ ପ୍ରକୃତରେ ଓଡ଼ିଶାର ଆଇପିଏଲ୍ ଟିମ୍ ଗଠନ ହେବ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, sky news Odia.